ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କ ଜନ୍ମତିଥି ଅବସରରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ କୁନ୍ତଳା କୁମାରୀ ଗ୍ରନ୍ଥାଗାର ଲୋକାର୍ପିତ। ଏହାସହ ଦୁଇଟି ଏକାଡେମିକ୍ ବ୍ଲକ ଓ ଅନ୍ୱେଷା ଛାତ୍ରୀ ନିବାସ ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଉଦ୍ଘାଟନ କରିଛନ୍ତି। ଏଥିସହ ବିଶ୍ୱବିଦ୍ୟାଳୟର ନବୀକରଣ ପାଇଁ 18 କୋଟି ଟଙ୍କା ଅନୁଦାନ ବି ଘୋଷଣା କରିଛନ୍ତି। କରୋନା ପରେ ପ୍ରଥମ ଥର ପାଇଁ ପିଲାମାନଙ୍କୁ ଭେଟୁଛି। ଓଡ଼ିଶାର ପ୍ରଥମ ମହିଳା ୟୁନିଭର୍ସିଟି ରମାଦେବୀ ବିଶ୍ୱବିଦ୍ୟାଳୟକୁ ଆସିଛି। ଏଥିପାଇଁ ବହୁତ ଖୁସି ବୋଲି ନବୀନ କହିଥିଲେ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ, ବିଧାୟକ ଅନନ୍ତ ନାରାୟଣ ଜେନା ଓ ରମାଦେବୀ ମହିଳା ମହାବିଦ୍ୟାଳୟର କୁଳପତି ଅପରାଜିତା ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ।
ମହିଳା ବିଶ୍ୱବିଦ୍ୟାଳୟ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନେକ ଶୁଭେଚ୍ଛା ଅଛି। ସେଇଥିପାଇଁ ଆଜି ଆମର academic block 2, academic block 3 ଏବଂ ଗୋଟେ ଲେଡ଼ିଜ୍ ହଷ୍ଟେଲ, ତା ସାଥିରେ ଲାଇବ୍ରେରୀ ଉଦ୍ଘାଟନ କରିବା ଅବସରରେ ପୁଣି ଏ ବିଶ୍ୱବିଦ୍ୟାଳୟ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 18 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ତେଣୁ ଆମେ ତାଙ୍କୁ ଧନ୍ୟବାଦ ଜଣାଇବୁ, କୃତଜ୍ଞତା ଜଣାଇବୁ।
ଗୋଟିଏ ବିଲ୍ଡିଂରେ ଆମର +2, +3, PG ଆଉ PhD ହେଉଥିଲା। ତେଣୁ ଏଇ ଯେଉଁ ୱିମେନ୍ସ ୟୁନିଭର୍ସିଟିର ଏଇ ଭିତ୍ତିଭୂମିର ଯେଉଁ ଠିକଣା ହେଇଗଲା ଆଜି, ମୁଁ ଭାବୁଛି ୟା ପାଇଁ ବହୁତ ସାହାଯ୍ୟ ସହଯୋଗ ହେବ। ଆଉ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆସିବାଟା ଆମମାନଙ୍କ ଭିତରେ ବହୁତ ମଧ୍ୟ ଆମକୁ ବହୁତ ଉତ୍ସାହ ପ୍ରଦାନ କରୁଛି।